ଜଏନିଂ କରିତେ ଗଲାବେଳକୁ ତା କତିରେ ପଇସା ପତ୍ର ବି ନଥିଲା। ମୁଁ ତାକୁ ମୋର ସାଇକେଲ ବନ୍ଧା ପକେଇକି କିଛି ପଇସା ହେଲ୍ପ କରିଥିଲି। ବହୁତ କଷ୍ଟରେ ସେ ଚାକିରିଟା ପାଇଥିଲା।
ଛୋଟବେଳର ସାଙ୍ଗ ଥିଲା ପ୍ରକାଶ। ସବୁବେଳେ ତାର ମୋର ସାଙ୍ଗ ହୋଇ ଖେଳକୁଦ କରୁଥିଲୁ ଆଉ ସାଙ୍ଗ ହୋଇ ସ୍କୁଲ ଯାଉଥିଲୁ। ସିଏ ସ୍କୁଲ ନଗଲେ ମୁଁ ବି ସ୍କୁଲ ଯାଏନି, କାହିଁକି ନା ଆମେ ଦୁଇ ଜଣ ଏହି ଘର ଦାଣ୍ଡରେ ଖେଳକୁଦ କରୁ। ମୋ ସାଙ୍ଗ କେତେ ଦୁଃଖ କଷ୍ଟ ସହି ଆଖିର ଲୁହକୁ ପିଇ ଶେଷରେ ନିଜ ଗୋଡ଼ରେ ଠିଆ ହୋଇଥିଲା, କିନ୍ତୁ ଆଜି ସେ ସହିଦ ହୋଇଗଲା। ମୁଁ ନିଜକୁ ସମ୍ଭାଳି ପାରୁନି, କାହିଁକି ନା ମୋ ଛୋଟ ବେଳର ସାଙ୍ଗ ମୋତେ ଆଜି ଏକା କରି ଚାଲିଗଲା। ଯେତେବେଳେ ସୀମାରେ ଯବାନ ଭାବେ ନିଯୁକ୍ତି ହୋଇଥିଲା, ମୋ ସାଙ୍ଗ ମୋତେ ଆସି କହିଥିଲା କି, ସାଙ୍ଗ, ତୁ ଜାଣିଛୁ, ମୁଁ ନା ଯବାନ ହେବି ଆଉ ଦେଶ ମାଟି ପାଇଁ କାମ କରିବି। ତୁ ଦେଖିବୁ ଦିନେ ତୋ ସାଙ୍ଗକୁ ନେଇ ତୁ ନିଜକୁ ଗର୍ବ ଅନୁଭବ କରିବୁ। କିନ୍ତୁ ଯବାନ ଭାବେ ଚାକିରିକୁ ଯିବାକୁ ମୋ ସାଙ୍ଗ ପ୍ରକାଶ ପାଖରେ ସମ୍ବଳ ନଥିଲା। ସେ ନିରୁପାୟ ହୋଇଯାଇଥିଲା, କିନ୍ତୁ ମୁଁ ତାକୁ ନିରାଶ ହେବାକୁ ଦେଲିନି। ମୁଁ ମୋ ସାଇକେଲ ବିକ୍ରି କରି ତାକୁ ପଇସା ଦେଇଥିଲି। ଆଉ ମୁଁ ବି ମୋ ସାଙ୍ଗ ପ୍ରକାଶ ପାଇଁ ବେଶ ଖୁସି ଥିଲି, କାହିଁକି ନା ଯବାନ ହେବ, ଦେଶ ମାଟିର ନାଁ ରଖିବ। ମୋ ସାଙ୍ଗ ପ୍ରକାଶ ସୀମାକୁ ଗଲେ ମୋତେ ଭିଡ଼ିଓ କଲ୍ କରି ଦେଖାଏ। ମୋ ସାଙ୍ଗ ଏଇ 15 ଦିନ ପୂର୍ବରୁ ମୋତେ ଭିଡ଼ିଓ କଲ୍ କରିଥିଲା ଆଉ ମୁଁ ତାକୁ ଦେଖିଥିଲି। ମୁଁ ପ୍ରକାଶର ସାଙ୍ଗ ହୋଇ ନିଜକୁ ଗର୍ବ ଅନୁଭବ କରୁଛି।
ଆମେ ତ ସବୁ ଦୁଃଖରେ ଭାଙ୍ଗି ପଡ଼ିଛୁ ତା ପାଇଁ। ଦେଶ ପାଇଁ ସହିଦ ହେଲା ବି ଗର୍ବ ବି ଅନୁଭବ କରୁଛୁ। ସେ ମୋର ପିଲାଦିନର ସାଙ୍ଗ ଥିଲା, ଅତି ଘନିଷ୍ଠ ସାଙ୍ଗ ଥିଲା। ଏକା ସାଙ୍ଗରେ ଖେଳୁଥିଲୁ, ବୁଲୁଥିଲୁ, ସ୍କୁଲ ଯାଉଥିଲୁ, ସବୁ କିଛିର।
ଦେଶ ପାଇଁ ଶହୀଦ ହେଇଛନ୍ତି, କ'ଣ ଆପଣ ଗର୍ବ?
ଗର୍ବ ଅନୁଭବ କରୁଛୁ। ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ଏକମାତ୍ର ରୋଜଗାରୀ। ବହୁତ ଦୁଃଖ କଷ୍ଟରେ ସେ ପରିଶ୍ରମ କରି ଚାକିରିଟା ପାଇଥିଲା। ଜଏନିଂ କରିତେ ଗଲାବେଳକୁ ତା କତିରେ ପଇସା ପତ୍ର ବି ନଥିଲା। ମୁଁ ତାକୁ ମୋର ସାଇକେଲ ବନ୍ଧା ପକେଇକି କିଛି ପଇସା ହେଲ୍ପ କରିଥିଲି। ବହୁତ କଷ୍ଟରେ ସେ ଚାକିରିଟା ପାଇଥିଲା।
ଦିନ ଥିଲା ଏହି ଘର ଦାଣ୍ଡରେ ଆମେ ଦୁହେଁ ମିଶି ଖେଳକୁଦ କରୁଥିଲୁ। ଏବେ ବି ଚାକିରିରୁ ଘରକୁ ଆସିଲେ ଆମେ ଦୁହେଁ ଏଇ ଘର ଦାଣ୍ଡରେ ବସି ଦୁଃଖ ସୁଖ କେତେ କ'ଣ କଥା ହେଉଥିଲୁ। ସେଇ ଘର ଦାଣ୍ଡ ଅଛି, କିନ୍ତୁ ତୁ ଆଉ ଏ ଦୁନିଆରେ ନାହୁଁ। ଘର ଦାଣ୍ଡରେ ମୋ ସହିଦ ସାଙ୍ଗ ପ୍ରକାଶର ପାର୍ଥିବ ଶରୀରର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ, ସେ ନେଇ ଚାଲିଛି ପ୍ରସ୍ତୁତି। ମୁଁ ଏହାକୁ ଦେଖି ପୁରା ଭାଙ୍ଗି ପଡ଼ିଛି। ମୋ ସାଙ୍ଗର ମୁହଁ ମୁଁ ଆଉ କେବେ ଦେଖିପାରିବିନି। ସେ ସବୁଦିନ ପାଇଁ ଏଇ ଜୁଇରେ ଜଳିଯିବ କି ମୁଁ ଆଉ ତାକୁ ମୋ ଦୁଃଖ ସୁଖ କିଛି ବି କହିପାରିବିନି। ଏବେ ମୋ ଦୁଃଖ ମୁଁ ଆଉ କାହାକୁ କହିବି? ସବୁବେଳେ ମୋ ସହ ଲାଗେ, କିନ୍ତୁ ତୁ ଏଭଳି ମୋତେ ଏକା କରି ଚାଲିଯିବୁ, ମୁଁ ଏହାକୁ ବିଶ୍ୱାସ କେବେ କରିପାରୁନି। ବୀର ଓଡ଼ିଆ ପୁଅ ପ୍ରକାଶଙ୍କ ସହିଦରେ ଏ ସାଙ୍ଗ ବି ଭାଙ୍ଗି ପଡ଼ିଛି। ମୁଁ ଦେଖିପାରିବିନି ମୋ ସାଙ୍ଗ ଜୁଇରେ ଜଳୁଥିବାର। ଏମିତି କହି ଏ ସାଙ୍ଗ ଆଖିରୁ ଝରି ପଡୁଛି ଲୁହ। ସମସ୍ତେ ଝୁରୁଛନ୍ତି ବୀର ଯବାନ ପ୍ରକାଶକୁ। ଏ ଗାଁ ମାଟି ମଧ୍ୟ ବୀର ପୁଅକୁ ଝୁରୁଛି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।